ॐ पापकर्माहं पापात्मवसंभवः त्राहि मा पुण्डरी हरो हरिः। पुरीर्खः मानव्येराद्रभामि मरमाणि देवरमणा साधयामि सोमस्वाराजामृतेन मदन्तु। वत्सकुलं मा पुरुष एवे रघु सर्वं जडभूतं यच्च वाप्यं पुरुषः।
ଓଡ଼ିଶାର ଏୟାର ଇନଫ୍ରାଷ୍ଟ୍ରକ୍ଚରରେ ଆଜିର ପ୍ରକଳ୍ପ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଆମର ଯେଉଁ ଭୁବନେଶ୍ୱର ଏୟାରପୋର୍ଟର ପୁରୁଣା ଟର୍ମିନାଲ ବିଲ୍ଡିଂ ଥିଲା ଓ ନୂଆ ଟର୍ମିନାଲ ବିଲ୍ଡିଂ ମଝିରେ ଖାଲି ପଡ଼ିଥିବା ଅଞ୍ଚଳରେ ଗୋଟିଏ ଲିଙ୍କ ବିଲ୍ଡିଂ କରିକି ମୋଟାମୋଟି ଏୟାରପୋର୍ଟର କ୍ୟାପାସିଟି ବଢ଼େଇବା, ଅଧିକା ବିମାନ କେଉଁ ଭଳିଆ ଆସିପାରିବ, ଅଧିକା ପାର୍କିଂ ସ୍ପେସ୍, ଏ ସବୁ ଗୁଡ଼ିକର ପାଖାପାଖି ଓଡ଼ିଶାରେ ଏବେ ଯେଉଁ ବୃତ୍ତଚିତ୍ର ଆମେ ଦେଖୁଥିଲେ, ଆଗାମୀ ଦିନରେ ଓଡ଼ିଶାର ଏୟାର ଟ୍ରାଫିକ୍ ବଢ଼ିବ, ବ୍ୟବସାୟ, ପର୍ଯ୍ୟଟନ, ସାଧାରଣ ଲୋକର ଗମନାଗମନ ଓଡ଼ିଶାରେ ଏୟାର ମାଧ୍ୟମରେ ଏରୋପ୍ଲେନ୍ର ଯାତାୟାତ ବଢ଼ୁଥିବା କାରଣରୁ ଭାରତ ସରକାର, ମୋଦିଜୀଙ୍କ ସରକାର ସଠିକ୍ ନିଷ୍ପତ୍ତି ଓଡ଼ିଶା ପାଇଁ ନେଇଛନ୍ତି। ଆଉ ଗୋଟିଏ ସୁଖର ଖବର ଆଜି ଏଇଠି ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ୍ ଘୋଷଣା କଲେ। ଆଗରୁ ତ ଜଣାଥିଲେ, କିନ୍ତୁ ଆଜି ଗୋଟେ କାର୍ଯ୍ୟ ନିର୍ଘଣ୍ଟ ଘୋଷଣା କଲେ। ଭୁବନେଶ୍ୱର ଏୟାରପୋର୍ଟର ନୂଆ ଟର୍ମିନାଲ ବିଲ୍ଡିଂ 900 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିକି ଖୁବ୍ ଶୀଘ୍ର 2019ର 5-6 ମାସ ପରେ ଆରମ୍ଭ ହୋଇଯିବ। 2019ର ଏଇ ଆରମ୍ଭରେ ଆମେ ଅଛନ୍ତି, ମାନେ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଆରମ୍ଭ ହୋଇଯିବ। 2-2.5 ବର୍ଷ ଭିତରେ ସେ ଟର୍ମିନାଲ ବି ପୁରା ହେବ। ତା ଛାଡ଼ିକି ଓଡ଼ିଶାରେ ବହୁତ କଳ୍ପନା ଅଛି। ଝାରସୁଗୁଡ଼ା ଏୟାରପୋର୍ଟ ଏ ଭିତରେ ଲୋକାର୍ପଣ ହେଇଛି। ରାଉରକେଲା, ଉତ୍କେଲା ଆଉ ଜୟପୁର ଏୟାରପୋର୍ଟ ବି ପୂର୍ଣ୍ଣାଙ୍ଗ ରୂପ ନେବ। ପାରାଦୀପ ଠାରେ ଏୟାରପୋର୍ଟ ଅଥରିଟି, ପାରାଦୀପ ପୋର୍ଟ ଆଉ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ମିଶିକି ଗୋଟିଏ ଏୟାରପୋର୍ଟ ବନେଇବାର ଯୋଜନା ବି ରଖିଛନ୍ତି। ଏ ସବୁଗୁଡ଼ିକ ଆମର ରାଜ୍ୟର ନାଗରିକମାନଙ୍କୁ, ପର୍ଯ୍ୟଟକମାନଙ୍କୁ, ବ୍ୟବସାୟକୁ ସହଯୋଗ କରିବ। ନାଇଁ, ଅସୁବିଧା କିଛି ନାହିଁ। ରାଜ୍ୟ ସରକାରଙ୍କୁ ଜାଗା ମଗାଯାଇଛି, ରାଜ୍ୟ ସରକାର ଜାଗା ଯୋଗାଇ ଦେବେ ବୋଲି ଆମର ବିଶ୍ୱାସ। ଦେଖନ୍ତୁ, ମୁଁ ତ ଅଭ୍ୟସ୍ତ ହେଇଗଲିଣି, ରାଜ୍ୟ ସରକାରର ବନ୍ଧୁମାନେ ବିକାଶ ପ୍ରତି ସିରିୟସ୍ ନୁହନ୍ତି। ଲୋକ ଦେଖାଣିଆ ଭାବେ କେବଳ ସାଙ୍କେତିକ କିଛି ପ୍ରସଙ୍ଗରେ ସେମାନେ ବ୍ୟସ୍ତ ଅଛନ୍ତି। କିନ୍ତୁ ଯେଉଁଗୁଡ଼ିକ ଓଡ଼ିଶାରେ ଲମ୍ବା ସମୟ ପାଇଁ ଲାଭ ଦେବ, ରାଜସ୍ୱ ବଢ଼େଇବ, ରୋଜଗାର ବଢ଼େଇବ, ପରିଚୟ ବଢ଼େଇବ, ଏଗୁଡ଼ିକ ପ୍ରକଳ୍ପ ଗୁଡ଼ିକରେ ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କର ବହୁତ ଉଦାସୀନତା ଅଛି। ରାଜ୍ୟ ସରକାରର ପଲିଟିକାଲ ନେତୃତ୍ୱର ବହୁତ ଉଦାସୀନତା ଅଛି। ଏ ପ୍ରଶ୍ନଟି ତାଙ୍କୁ ପଚାରିଥିଲେ, ବଡ଼ ବଡ଼ କାମରେ କାହିଁକି ସେମାନେ ଆସୁନାହାନ୍ତି, ସେ ହିଁ କହିପାରିବେ। ମୁଁ ସେ କଥାକୁ ତ ବୁଝିପାରୁନି। ତାଙ୍କୁ ବଡ଼ ଭୁଲ ଜାଗାରେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ ପଚାରନ୍ତୁ।